ଆଜି ଆମେ ଶିଖିବା ଇଂରାଜୀ ଅକ୍ଷର, ହଁ କି ନାଇଁ? ଇଂରାଜୀ ଅକ୍ଷର କେତୋଟି ଅଛି କହିଲ ପିଲେ? କେତୋଟି ଅଛି? ସମସ୍ତେ ଜାଣିଛ? କୋଉମାନେ ଜାଣିଛ ହାତ ଟେକିଲ। ଆଚ୍ଛା, ଯୋଉମାନେ ଜାଣିନ ମନ ଦେଇକି ଦେଖିବ ଆଉ ଖାତା ବାହାର କର, କଲମ ଧର, ଲେଖିବ, ହେଲା? ଇଂରାଜୀ ବର୍ଣ୍ଣମାଳାର ସମୁଦାୟ କେତୋଟି ବର୍ଣ୍ଣ ଅଛି? 26ଟି ଅଛି, ହେଲା? ସେଇ 26ଟିକୁ ଆମେ ମୁଁ ବଳ କରି ଲେଖିଦଉଛି, ତମେ ମାନେ ବି ନିଜ ନିଜ ଖାତାରେ ଲେଖିବ, ହଁ କି ନାଇଁ? ଏଟା କଣ? କଣ ଲେଖିଲି? କଣ ଲେଖିଲି? କଣ ପିଲେ? କୁହ।
C D E F।
କଣ ଲେଖିଲି?
F G।
କଣ ଲେଖା ହେଇଛି?
G H।
କଣ?
S I J।
କଣ ଲେଖା ହେଇଛି?
J K L M N।
କଣ ଲେଖା ହେଇଛି?
N O P Q।
କଣ ଲେଖା ହେଇଛି?
Q R S T U V W।
କଣ ଲେଖିଲି?
W X Y Z।
ଲାଷ୍ଟରେ କଣ ଅଛି?
Z।
ଆଚ୍ଛା ପିଲେ, ମତେ କହିଲ, ଏଠି ସମୁଦାୟ ମୁଁ କେତେଟା ଅକ୍ଷର ଲେଖିଛି?
26ଟି।
26ଟି। ଦେଖେ କରିଦିଅ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। କେତେଟା ଅଛି? 26ଟି ଅଛି। ଏଇ 26ଟି ଅକ୍ଷରକୁ ତମେ ମାନେ ଶିଖି କାଲି ଆସିବ ନା ନାଇଁ? ଯୋଉମାନେ ଶିଖିନା ଜଲ୍ଦି ଶିଖିବ, ହେଲା? ଆମେ ପୁଣି ଆଗକୁ ଆଗକୁ ପଢେଇ ପଢେଇକି ଯିବା, ବୁଝିହଉଛି? ହଉ, ତାହେଲେ ସମସ୍ତେ ଆଉ ଥରେ ଡାକିଦେବା। A B C D E F G H I J K L M N O P Q R S T U V W X Y Z। ବୁଝିହେଲା? ଇଂଲିଶରେ ପିଲେ ମୁଁ କହିଦଉଛି, ଦି ପ୍ରକାର ଅକ୍ଷର ଅଛି। ଗୋଟେ ହଉଛି ବଡ ଅକ୍ଷର ଆଉ ଗୋଟେ ହଉଛି ଛୋଟ ଅକ୍ଷର, ହେଲା? ଏଇଟା ଆମେ କୋଉଥିରେ ଶିଖିଲେ, ବଡ ଅକ୍ଷର ନା ଛୋଟ ଅକ୍ଷର? ବଡ ଅକ୍ଷର ନାଇଁ? ଛୋଟ ଅକ୍ଷର ବି ଆମେ ଶିଖିବା। ଆଜି ତମେ ସେଇଟା ଶିଖିଦିଅ, କାଲିକି ମୁଁ ତମମାନଙ୍କୁ ଛୋଟ ABCD ଶିଖେଇବି।